Hello friends, welcome to a new video. भूखे को अन्न, प्यासे को पानी, ଜୟ ଜୟ ବାବା ବର୍ଫାନୀ। ମୁଁ ଅଛି ଏବେ ଭଗବତୀ ନଗର ବେସ୍ କ୍ୟାମ୍ପରେ। ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ ମୁଁ କେମିତି ଆସିକି ଭଗବତୀ ନଗର ବେସ୍ କ୍ୟାମ୍ପରେ ପହଞ୍ଚିଥିଲି। ଟାଇମ୍ ବର୍ତ୍ତମାନ ରାତି 12ଟା ହେଇଛି। ହେଲେ ଏମିତି କିଛି ଭ୍ୟୁ ଅଛି ଭଗବତୀ ନଗର ବେସ୍ କ୍ୟାମ୍ପର। ଆଉ କିଛି ସମୟ ପରେ ଆନାଉନ୍ସମେଣ୍ଟ କରିଦେବେ କି ଏସବୁ ଯେଉଁ ଗଦା ଆଉ ତକିଆ ଆଣିକି ଲୋକମାନେ ଶୋଇଥିଲେ, ଆମେ ଶୋଇଥିଲେ, ତାକୁ ରିଟର୍ଣ୍ଣ କରିବା ପାଇଁ। ତ ସେଇ ଟାଇମ୍ରେ ରିଟର୍ଣ୍ଣ କରିବା ପାଇଁ ଗଲେ ବହୁତ ଭିଡ଼ ହେଇଯିବ, ପୁରା ଲୋକ ଲାଇନ୍ ଲଗେଇ ଠିଆ ହେଇଥିବେ। ତ ଏବେଠୁ ଯାଇକି ରିଟର୍ଣ୍ଣ କରିଦେବା, ଦେନ୍ ଯାଇକି ଗାଧେଇକି ବାଥରୁମ୍ରେ ଫ୍ରେଶ୍ ହେଇକି ବାହାରି ପଡ଼ା ଯିବା ପାଇଁ। 120 ଟଙ୍କା ନେଇଥିଲେ, ଏମିତି ଗଦି ଫେରିଲା ପରେ ଏବେ 100 ଟଙ୍କା ସେ ରିଟର୍ଣ୍ଣ କରିଦେବେ। ତ ଟୋଟାଲ୍ 20 ଟଙ୍କା, ଗୋଟେ ବିସ୍କୁଟ୍ ଗୋଟେ ବି ଦେଇଥିଲେ ସେତେବେଳେ। भूखे को अन्न, प्यासे को पानी, ଜୟ ବାବା ବର୍ଫାନୀ। ଟାଇମ୍ ବର୍ତ୍ତମାନ ରାତି 1:35 ହେଇଗଲା। ଆନାଉନ୍ସମେଣ୍ଟ କରିସାରିଲେଣି ଯାଇକି ଗାଡ଼ି ପାଖରେ ବସିବା ପାଇଁ। ତ ପୁରା G1 block ଆମେ ଏଠି ଥିଲେ ଆଜି ପୁରା ଖାଲି, କେହି ବି ଲୋକ ଅଳ୍ପ ଅଛନ୍ତି। ତ ଅଧଘଣ୍ଟା 2ଟା ଟାଇମ୍ ଦେଇଥିଲେ ରିପୋର୍ଟିଂ ଟାଇମ୍ ଗାଡ଼ି ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଅଧଘଣ୍ଟା ପୂର୍ବରୁ ଆନାଉନ୍ସମେଣ୍ଟ କରିଦେଲେଣି। ଯେହେତୁ ଏତେ ଲୋକ ଅଛନ୍ତି ନା, ତ ଟାଇମ୍ ଟିକେ ଲାଗିବ ଯିବା ପାଇଁ। ଆଣ୍ଡ ଆମେ ଯାଇକି ବାଥରୁମ୍ ପୁରା ବ୍ରସ୍ କରିକି ଗାଧେଇକି ପୁରା ଫ୍ରେଶ୍। ଭାଇ ସାହେବ, ପାଣି ଏକଦମ ପୁରା ଚିଲ୍ଡ, ପୁରା ଯେମିତି ଫ୍ରିଜ୍ରୁ କାଢ଼ିଲା ବେଳେ ପୁରା ଥଣ୍ଡା ଥଣ୍ଡା ପାଣି ଥିଲା। ଯେଉଁ ହାଲକା ହାଲକା ନିଦ ନିଦ ଲାଗୁଥିଲା, ସେ ପାଣିରେ ଗାଧେଇକି ପୁରା ଫ୍ରେଶ୍ ହେଇଗଲା, ଆଉ ନିଦ ଲାଗୁନି। ଭିଡ଼ ଧୀରେ ଧୀରେ କମିବାରେ ଲାଗି। ଯାତ୍ରୀ ନିବାସ ଭିତରୁ ଲୋକ ସମସ୍ତେ ଯାଇସାରିଲେଣି ପ୍ରାୟ ଗାଡ଼ି ପାଖକୁ। ଏପର୍ଯ୍ୟନ୍ତ ବି ଲୋକ ଆହୁରି ଗଦି ଫେରି ନାହାନ୍ତି, ଫେରିବାରେ ଲାଗିଛନ୍ତି। ଯାତ୍ରୀ ନିବାସ ଭିତରେ ବି ଏମିତି ଯଦି ବ୍ରସ୍, କଲଗେଟ୍, କିଛି ଖାଇବା ଜିନିଷ, ପାନିଆ, ପାଉଡ଼ର ସବୁ କିଛି ମିଳୁଛି ଏଠି। ତ ଯଦି କିଛି ଆଣିନାହାନ୍ତି, ଭୁଲି ଯାଇଛନ୍ତି, ତ ନୋ ଟେନସନ୍, ଏଠି ସବୁ ଆଭେଲେବୁଲ୍ ଅଛି ଯାତ୍ରୀ ନିବାସ ଭିତରେ। ତ ବସ୍ ପାଖକୁ ଯିବା ପାଇଁ ଏ ସେକେଣ୍ଡ ଗେଟ୍ ଖୋଲି ଦିଆଛନ୍ତି। ଏଣ୍ଟ୍ରି କଲାବେଳେ ଆମେ ଲେଫ୍ଟ ସାଇଡ଼୍ର ଗେଟ୍ରେ ଏଣ୍ଟ୍ରି କରିଥିଲେ, ବଟ୍ ଏବେ ବସ୍ ପାଖକୁ ଯିବା ପାଇଁ ରାଇଟ୍ ସାଇଡ଼୍ର ଗେଟ୍ ଖୋଲି ଦେଇଛନ୍ତି। ଭାଇ ପାର୍କିଂରେ ପୁରା ଯାତ୍ରା, ସବୁ ଲୋକ ଆସିକି ପାର୍କିଂରେ ଫୁଲ୍ ହେଇସାରିଲେଣି ପୁରା। ତ ଆମ ବସ୍ ତ ଆମେ ଆସିକି ଦ୍ୱିପହରେ ଦେଖିଦେଇଥିଲେ କେଉଁଠି ଥିଲା, ତ ଆମକୁ କିଛି ଟେନସନ୍ ନେବାର ନାହିଁ, ସାଙ୍ଗେ ସାଙ୍ଗେ ମିଳିଯିବ ବସ୍ ଆମର, ସେ ସାମ୍ନାରେ ଅଛି। ତ ଯେଉଁମାନେ ଦେଖିନଥିବେ ତାଙ୍କୁ ଟିକେ ଖୋଜିବା ପାଇଁ ପଡ଼ିବ, କାରଣ 50-60ଟା ବସ୍ ଅଛି, ସେଇ ଭିତରୁ କେଉଁ ବସ୍ଟା ତାଙ୍କର B1, B2, P1, P2 ଏମିତି ସବୁ ମାର୍କିଂ ହେଇଛି। ତ ତାକୁ ଖୋଜିକି ଟିକେ ମିଳିବା ବସ୍ କଷ୍ଟ ହେବ। ତ ଆମେ ଦେଖେଇଥିଲେ ସକାଳେ ଆମ ଫାଷ୍ଟରେ ବସ୍ ଥିଲା। ତ ଚାଲନ୍ତୁ ଯିବା ବସ୍କୁ। ଗଭର୍ଣ୍ଣମେଣ୍ଟ ବସ୍ରେ ଫାଇଦା ଏଇଆ କି ପୁରା ବଡ଼ ବଡ଼ ଝରକା ଅଛି, ସବୁ ଭ୍ୟୁ ବଢ଼ିଆ ଦେଖିବା ପାଇଁ ମିଳିବ। ଟାଇମ୍ ବର୍ତ୍ତମାନ 2ଟା ବାଜିଛି। I think ଯାତ୍ରା ପୁରା ମାନେ ସବୁ ଭେହିକିଲ୍ ଏଠୁ କନଭୟରେ ଷ୍ଟାର୍ଟ ହେଇଯିବ, 4ଟା ବାଜିଯିବ ଗଲାବେଳକୁ। ବଟ୍ ସେ ଏତେବେଳୁ ସମସ୍ତଙ୍କୁ ଡାକି ଦେଉଛନ୍ତି, କାରଣ 5-6 ହଜାର ୟା 7-8 ହଜାର ଲୋକ ଅଛନ୍ତି ଯିବା ପାଇଁ। ତ ସମସ୍ତଙ୍କୁ ଆସିକି ଗାଡ଼ିରେ ବସିକି ମାନେ ରେଡ଼ି ହେବା ପାଇଁ ତ ଟାଇମ୍ ଲାଗିବ ନା, ସେଥିପାଇଁ ସେ ସମସ୍ତଙ୍କୁ 1:30 2ଟାରୁ ଡାକି ଦେଉଛନ୍ତି। ଆଉ ରାତି 2ଟାରେ ବି ଭକ୍ତମାନଙ୍କ ପାଇଁ ଏମିତି ସବୁ ଲଙ୍ଗର ଖୋଲା ହେଇଛି। ଭଗବତୀ ନଗର ବେସ୍ କ୍ୟାମ୍ପରୁ ବାଲଟାଲର ଦୂରତା ହେଉଛି 335 କିଲୋମିଟର ଆଣ୍ଡ ପହଲଗାମର ଦୂରତା ହେଉଛି 232 କିଲୋମିଟର। ସେଥିପାଇଁ ଏମିତି ରାତି 2ଟା 3ଟାରୁ ସବୁ ବସ୍କୁ ବାହାର କରିକି ଛାଡ଼ି ଦେଉଛନ୍ତି, ତାକି ଦିନ ଥାଉ ଥାଉ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ଯାଇକି। ଟାଇମ୍ ବର୍ତ୍ତମାନ 2:30 ହେଇଯାଇଛି ଆଣ୍ଡ ସବୁ ଗାଡ଼ି ବର୍ତ୍ତମାନ ପାର୍କିଂରୁ ବାହାରିଲା ଯିବା ପାଇଁ। ତ ପୁରା ସବୁ ଗାଡ଼ି ଏମିତି ପୁରା କନଭୟରେ ଲାଗିକି ଜମ୍ମୁରୁ ବାହାରୁଛି। ଏବେ ଭଗବତୀ ନଗର ଜଷ୍ଟ 2-3 କିଲୋମିଟର ଆଗକୁ ଆସିଛୁ, ଜମ୍ମୁ ସିଟି କ୍ରସ୍ କରିନୁ। ଯେହେତୁ ପ୍ରପର୍ ସିକ୍ୟୁରିଟି ମେଣ୍ଟେନ୍ ହେଇକି ଗାଡ଼ି ସବୁ କନଭୟ ଯାଉଛି, ତ ମେ ବି ଆଗରେ ସେତିକି ସିକ୍ୟୁରିଟି ମେଣ୍ଟେନ୍ ହେଇନଥିବ, ସେଥିପାଇଁ ସବୁ ଗାଡ଼ିକୁ ପୁରା ଅଟକେଇ ଦେଇଛନ୍ତି। ମାନେ ଏଠୁ ବାଲଟାଲ ଆଉ ପେହଲଗାମ 300 କିଲୋମିଟର ଗୋଟେ, 325 କିଲୋମିଟର ବାଲଟାଲ ଆଉ 232 କିଲୋମିଟର ହେଉଛି ପେହଲଗାମ। ଟୋଟାଲ ରାସ୍ତା ପ୍ରତି 50 ମିଟରରେ ଜଣେ ଜଣେ ପୁରା ଆର୍ମ ଫୋର୍ସ ରହୁଛନ୍ତି ପୁରା। ବସ୍ ଭିତରେ ଗରମ ଲାଗୁଛି ବୋଲି ସବୁ ଲୋକ ବାହାରକୁ ଆସିକି ବୁଲୁଛନ୍ତି। ସମୟ ବର୍ତ୍ତମାନ ସକାଳ 5:30 ହେଇଯାଇଛି। ଏଥିସହିତ ମୁଁ ଗାଡ଼ି ଷ୍ଟାର୍ଟ ହେଲା ପରେ ଅଳ୍ପ ସମୟ ଜମ୍ମୁ ସିଟି ଛାଡ଼ିଲା ପରେ ପୁରା ଶୋଇପଡ଼ିଥିଲି ନିଦରେ, ରାତିରେ ଶୋଇନଥିଲି ବୋଲି। ତ ଏମିତି କିଛି ଅଛି ମର୍ଣ୍ଣିଂର ଭ୍ୟୁ। ଆଉ ସବୁ ଗାଡ଼ି ଏତେ ସ୍ପିଡ଼ରେ ଚାଲିଛି ନା, ପୁରା ରକେଟ୍ ବନିଯାଇଛି ପୁରା ଗାଡ଼ି ସବୁ। ପୁରା ଅଲଗା ପବ୍ଲିକ ମାନଙ୍କ ପାଇଁ ଏବେ ପୁରା ରାସ୍ତା ବନ୍ଦ କରିଦିଆଯାଇଛି ନା କନଭୟରେ ଗାଡ଼ି ଯାଉଛି ବୋଲି। ତ ସବୁ ଗାଡ଼ି ରାସ୍ତା ପୁରା ଫ୍ରି, କେହି ବି ରାସ୍ତାରେ ନାହାନ୍ତି। କାରଣ ଗାଡ଼ି ପୁରା ଶହେ ଶହେରେ ପିଟୁଛି ସବୁ ଘାଟି ରାସ୍ତାରେ, ପାହାଡ଼ ପର୍ବତ ସବୁଆଡ଼େ କିଛି ବି ମାନୁନାହାନ୍ତି, ସବୁ ଗାଡ଼ି ପୁରା ଗୋଟେ ରଫତାର। ସୋ ଏଇଟା ଏତେ ବଡ଼ ଟନେଲ୍ ଯେ କାଳେ ମଝିରେ କିଛି ଇନସିଡେଣ୍ଟ ହେଲା କି ଗାଡ଼ି ଖରାପ ହେଲା କି କିଛି ବି ପ୍ରୋବ୍ଲେମ୍ ହେଲା କି ନ୍ୟାଚୁରାଲ୍ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ଟନେଲ୍ରୁ ବାହାରକୁ ବାହାରିବା ପାଇଁ ସାଇଡ଼୍ରେ ବହୁତ ମାନେ ପ୍ରତି ଗୋଟେ କିଲୋମିଟରରେ ସବୁ ଛୋଟ ଛୋଟ ଟନେଲ୍ କରାହେଇଛି ବାହାରକୁ ବାହାରିବା ପାଇଁ, ସବୁ ଗେଟ୍ ଲାଗିଛି, ଏମର୍ଜେନ୍ସି ଏକ୍ଜିଟ୍।
ତ ଟାଇମ୍ ଆସି ହେଇଗଲା ସକାଳ 6ଟା, ଆଉ ଆମେ ଆସି ପହଞ୍ଚିଗଲେ ରାମବାନ ପାଖରେ। ତ ଏଠି ଯାତ୍ରୀମାନଙ୍କ ପାଇଁ ପୁରା ବହୁତ ବଡ଼ ଲମ୍ବା ପୁରା ବହୁତ ଲଙ୍ଗର ଲାଗିଛି ବ୍ରେକଫାଷ୍ଟ କରିବା ପାଇଁ।
सभी यात्रियों का चंद्रकोट की इस पावन धरती पर हार्दिक स्वागत।
ସୋ ଆମେ ଜମ୍ମୁରୁ ବାହାରିଥିଲେ ରାତି 2:30, 3ଟା ପାଖାପାଖି ଜମ୍ମୁରୁ ବାହାରିଥିଲେ। ଆଣ୍ଡ ବର୍ତ୍ତମାନ ଟାଇମ୍ 6:30 ଆଣ୍ଡ ଆମେ ଆସି ପହଞ୍ଚାଇଛନ୍ତି ରାମବାନ ପାଖରେ, ଯେଉଁଟାକି ଜମ୍ମୁରୁ ଡିଷ୍ଟାନ୍ସ ହେଉଛି 120 କିଲୋମିଟର। ତ ଏଠି ଭକ୍ତମାନଙ୍କ ପାଇଁ, ଯେତେ ସବୁ ଭକ୍ତ ଆସିଛନ୍ତି, 7-8 ହଜାର ଭକ୍ତଙ୍କ ପାଇଁ ଲଙ୍ଗର ସୁବିଧା ଅଛି। ଏମିତି ସବୁ ଲଙ୍ଗର ସିଷ୍ଟମ୍ ଅଛି, ମାନେ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଏମିତି ଲମ୍ବା ଅଛି। ଯେତେ ସବୁ ଗାଡ଼ି ଆସିଛି, ରାସ୍ତା ସବୁ ଏମିତି ପାର୍କ କରାହେଇଛି।
किया जाता है।
जय भोले बाबा, जय भोले बाबा की। आओ।
ଯେତେ ସବୁ ଗାଡ଼ି ଆସିଛି, ସବୁ ଗାଡ଼ି ରାସ୍ତାରେ ଏମିତି ସବୁ ଅଟକେଇ ଦେଇଛନ୍ତି।
चंद्रकोट की इस पावन धरती पर
ଆଣ୍ଡ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏମିତି ଲଙ୍ଗର ସବୁ ଯାତ୍ରୀଙ୍କ ପାଇଁ। ତ ଏଠି ଅଧା ଘଣ୍ଟା ଟାଇମ୍ ଦେଇଛନ୍ତି ବ୍ରେକଫାଷ୍ଟ କରିବା ପାଇଁ।
जय भोले की।
ଜୟ ଭୋଲେ କି ବାବା।
भोले की।
ଜୟ ଭୋଲେ କି ବାବା।
जय भोले की, जय भोले की, जय भोले की।
ध्यान दीजिए, 6:25।
ସୋ ଏମିତି ସବୁ ପ୍ରସାଦ ଅଛି ଭଗବାନଙ୍କର ଖାଇବା ପାଇଁ ଏଠି ରାମବାନ ପାଖରେ। ଜଲ୍ଦି ଜଲ୍ଦି ଭୋଜନ ଗ୍ରହଣ କରିଦେବା। ସେ ଆନାଉନ୍ସ କଲେଣି କି ଜମା 20 ମିନିଟ୍ ଟାଇମ୍ ଅଛି ଖାଇକି ଗାଡ଼ି ପାଖକୁ ପହଞ୍ଚିବା ପାଇଁ। ଏମିତି କିଛି ଥିଲା ରାମବାନରେ ବାବାଙ୍କ ପ୍ରସାଦର ଜଳଖିଆ, ସକାଳ ଜଳଖିଆ ଖାଇବା। ତ ପଳେଇବା ଏବେ ଗାଡ଼ି ପାଖକୁ, ଟାଇମ୍ ହେଇଗଲାଣି। ଲୋକମାନଙ୍କୁ ଡାକୁ, ମାନେ କାହାକୁ ଡାକୁନାହାନ୍ତି ଆସ ଖାଇବ ବୋଲେ, आओ ଭୋଲେ, आओ ଭୋଲେ, आओ आओ ଭୋଲେ, ଏମିତି କହିକି ଲୋକଙ୍କୁ ସବୁ ଡାକୁଛନ୍ତି। ବହୁତ ସୁନ୍ଦର।
बाबा की जय, भोले बाबा की। कहीं नहीं जाएगी।
ସମୟ ହେଇଯାଇଛି ବର୍ତ୍ତମାନ, ଆନାଉନ୍ସ ବି କରିସାରିଲେଣି ଗାଡ଼ିକୁ ଯିବା ପାଇଁ। ଜମା 20 ମିନିଟ୍ ପାଇଁ ହଲ୍ଟ ଥିଲା ଏଠି। ତ ଚାଲନ୍ତୁ ଯିବା। ଏମିତି ସବୁ ରାସ୍ତାର ଗୋଟେ ସାଇଡ଼୍ରେ ଗାଡ଼ି ପୁରା ଅଟକି ଯାଇଛି, ପୁରା 1-1.5 କିଲୋମିଟର ପର୍ଯ୍ୟନ୍ତ ଏମିତି ଲମ୍ବାରେ ପୁରା ଗାଡ଼ି ଅଟକିଛି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଏଣ୍ଡ ସେଇ ଭିତରେ ସବୁ ଲଙ୍ଗର ଅଛି। ରାସ୍ତାର ଗୋଟେ ପାର୍ଶ୍ୱରେ ସବୁ ଲଙ୍ଗର ଅଛି ଆଣ୍ଡ ରାସ୍ତାର ଅପର ପାର୍ଶ୍ୱରେ ପୁରା ସେମିତି 1-1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବାଇ ପୁରା ସେଇ ଟେମ୍ପୋରାରୀ ଟଏଲେଟ୍ ବ୍ଲକ୍ ସବୁ କରାହେଇଛି। ସବୁ ସେଇ ଭୋଲେ କି କୃପା। ମେ ବି ଏଇ ଭିଡ଼ିଓ ଦେଖି ସାରିଲା ପରେ ଅମରନାଥ ଯାତ୍ରା ପାଇଁ ଲୋକଙ୍କ ମନରେ ଥିବା ସେ ଯେଉଁ ଅଲଗା ପ୍ରକାରର ଚିନ୍ତାଧାରା ବଦଳି ଯାଇପାରିବ। I think 50-60 bus ସହିତ 100ରୁ ଅଧିକ ପୁରା ଏଇ ଟ୍ୟାକ୍ସି, ଛୋଟ taxi, personal taxi, personal car ଏମିତି ସବୁ ଅଛି। ଟୋଟାଲ୍ 200 ୟା 300 ପ୍ଲସ୍ ଗାଡ଼ି ଅଛି ଏକାବେଳେ ଏଠି। ଆଗରେ ପୁରା ଆର୍ମ ଫୋର୍ସ, ପଛରେ ଆର୍ମ ଫୋର୍ସ, ସାଇଡ଼୍ରେ ଫୋର୍ସ ଆଣ୍ଡ ଟୋଟାଲ୍ ରାସ୍ତାରେ ପ୍ରତି 100 ମିଟରରେ ଗୋଟେ ଗୋଟେ ଜାଗାରେ ସବୁ ଗନ୍ ଧରିକି ଠିଆ ହେଇଛନ୍ତି। ଆଣ୍ଡ ମଝିରେ ମଝିରେ ସବୁ ଗାଡ଼ି, 50-60 ଗାଡ଼ି ମଝିରେ ଏମିତି ପୁଣି ପୁରା ଆର୍ମ ଫୋର୍ସ। ଏତିକି ସିକ୍ୟୁରିଟିରେ ଯାଉଛି ପୁରା କନଭୟ, ପୁରା Z+ security ଦେଇକି ନେଉଛନ୍ତି ଯାତ୍ରୀମାନଙ୍କୁ ଭଗବତୀ ନଗର ବେସ୍ କ୍ୟାମ୍ପରୁ ପୁରା ବାଲଟାଲ ଆଉ ପହଲଗାମ ପର୍ଯ୍ୟନ୍ତ। ଜୟ ଭୋଲେ।
जय भोले, हर हर महादेव।
ହର ମହାଦେବ। ଜମ୍ମୁରୁ ବନିହାଲ ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟ୍ରେଚ୍ଟା 150 କିଲୋମିଟରର, ଏଇଟା ବହୁତ ପୁରା ପାହାଡ଼ି ଘାଟି ରାସ୍ତା ଦେଇକି ଯାଉଛି। ଆଣ୍ଡ ସବୁ ଗାଡ଼ି ମାନେ ଏତେ ଜୋରସେ ଯାଉଛନ୍ତି, ପୁରା ରକେଟ୍ କରିଦେଇଛନ୍ତି। ବସିବା ମାନେ ନା ଟିକେ ଆଖି ମାରି ଲାଗିଯାଉଛି ଯେ ଶୋଇବା ପାଇଁ ମିଳୁଛି ନା ବସିବା ପାଇଁ ମିଳୁଛି, ପୁରା ହାଲତ ଖରାପ ହେଇକି ଅଛି।
जय भोले।
ଜୟ ଭୋଲେ।
जय भोले, जय भोले।
ହର ହର ମହାଦେବ, ଜୟ ଭୋଲେ। ଅଧା ଘଣ୍ଟାର ବ୍ରେକ୍ ନେଇକିରି ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବାହାରିଗଲୁ ରାମବାନରୁ। ଦେଖିବା ନେକ୍ସଟ ଡେଷ୍ଟିନେସନ୍ କେଉଁଠି ରହୁଛି। ଏଇଟା ହେଉଛି ସେଇ ଚେନାବ ନଦୀ, ଯୋଉଟାକୁ କି ପାକିସ୍ତାନକୁ ପୁରା ପାଣି ବନ୍ଦ କରିଦିଆଯାଇଛି। ବାଇକ୍ ବସି ବସି ସିଟ୍ରେ ଗୋଡ଼ କାଟିଲା ବେଳେ ସେ ପୁରା ତଳେ ଗୋଡ଼ ଲମ୍ବେଇକି ବସି ସାରିଲେଣି।
यही है, यही नदी जा रही है और कौन सी जा रही है? और हाँ, वो झेलम है।
ଚେନାବ ନଦୀର ପୁରା ଭୟଙ୍କର ଦୃଶ୍ୟ। ଗୋଳିଆ ପାଣି ଯେତେ ସ୍ପିଡ଼ରେ ପାଣି ବହୁଛି ନା, ପୁରା ଦେଖିକି ପୁରା ବହୁତ ଭୟଙ୍କର ଲାଗୁଛି।
हाँ, इधर ऐसा फ्लैट।
ଏଠି ସବୁବେଳେ ଲ୍ୟାଣ୍ଡସ୍ଲାଇଡ୍ ଆସୁଛି ବୋଲି ପୁରା ପାହାଡ଼ ସାଇଡ଼୍ରେ ପୁରା ଏମିତି ସିମେଣ୍ଟର କଂକ୍ରିଟର ପୁରା ସ୍ଲାବ୍ ଦେଇକି ରଖିଛନ୍ତି।
खतरनाक था ना, यहाँ से उधर जाने में एक घंटा लगता था, इधर से घूमने में। तो मुझे डर लगता था कि यहाँ से वहाँ जाएंगे कि नहीं जाएंगे। तो आगे बाहर ये मंदिर बनाया है यहाँ पे।
एक्सीडेंट बहुत होते थे तो ये मंदिर तभी बनाया है। काला पानी, वहाँ काला पानी सजा देते थे, जेल में डाल दिया कि विदाउट परमिशन आप कैसे आए। क्या हुआ जब यहाँ पे कवाली आए, पाकिस्तान से जब हमला हुआ ना, इंडिया के साथ मिला दिया। ये यहाँ से रोज लैंड स्लाइडिंग होती है। ये सबसे खराब जगह है। टनल बना रहे हैं वहाँ, वो ऊपर वाला टनल वो भी टूट गया था।
नहीं ना वीडियो जो बना ले मान लो तो
अरे ये पानी इतना सूखा क्यों है?
रोक देते हैं पीछे डैम में।
ଚେନାବ ନଦୀର ପାଣିକୁ ପୁରା ରଖିଦେଇଛନ୍ତି ଡ୍ୟାମ୍ ଦେଇକି। ଖୁନି ନାଲା ମାନେ ପାହାଡ଼ ଉପରେ ଉପରେ ସବୁ ଘର ଅଛି, ସେଠିକି ଯିବା ପାଇଁ ବି ରାସ୍ତା ନାହିଁ, କିନ୍ତୁ ପୁରା ପାହାଡ଼ ଅଗରେ ପୁରା ଯାଇକି ଘର ଅଛି। ତ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାର ନାଁ ହେଉଛି ଖୁନି ନାଲା।
तो रोड
ଖୁନି ନାଲା ଏମିତି ତା ନାଁ ପଡ଼ିଛି କି ଯେତେବେଳେ ବି ଏଠି ଆକ୍ସିଡେଣ୍ଟ ବହୁତ ହେଉଥିଲା ଆଗରୁ ଆଣ୍ଡ କେହି ବି ବଞ୍ଚୁନଥିଲେ, ତ ସେଇଥିପାଇଁ ଏଟାକୁ ଖୁନି ନାଲା ନାଁ ଦିଆହେଇଛି। ଆଣ୍ଡ ଆଜି ସେ ମୋ ସାଙ୍ଗରେ ଅଛି ଜମ୍ମୁ ଆଣ୍ଡ କାଶ୍ମୀରର ଲୋକାଲ ଭାଇ, ସେ ପୁରା ଲୋକାଲ ଗାଇଡ଼ ଆଜି ହେଇଯାଇଛନ୍ତି ମୋର। ये भाई आज मेरा लोकल गाइड बन गए हैं जम्मू एंड कश्मीर के।
लोकल
सब कुछ A to Z रास्ते में जो कुछ आता है वो पूरा बताते बताते हमें चलते हैं।
सब बताते हैं। ये जो अभी आपने टनल देखे ना, ये लेटेस्ट बने हैं, 2-3 साल हुए। वो सबसे पुराना वो आएगा, उसके इस तरफ जम्मू, उस तरफ कश्मीर है। और ये जो है ना, ये पीर पंजाल रेंजेस है।
हाँ, वहाँ से वो।
ये मंदिर है, इसको मैं ढूंढ रहा था मंदिर कहाँ गया।
ତ ଭାଇଙ୍କ କହିବା ଅନୁସାରେ ଏଇଟା ଗୋଟେ ପଛରେ ମନ୍ଦିର ଗଲା, ଯେଉଁଟାକି ଏଠି ଆଗରୁ ବହୁତ ଆକ୍ସିଡେଣ୍ଟ ହେଉଥିଲା। ତ ସେ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଏଇ ମନ୍ଦିର ତିଆରି କରାହେଇଛି। ତାକୁ ପୂଜା ପାଠ କରିସାରିଲା ପରେ ତାପରେ ଆଉ ଆକ୍ସିଡେଣ୍ଟ ବିଶେଷ କମିଯାଇଛି, ତାପରେ ଆଉ ବିଶେଷ ଆକ୍ସିଡେଣ୍ଟ ହେଇନି। ତ ଆମେ ପୁଣି ଥରେ ଏକ ଟନେଲ ଭିତରେ ପ୍ରବେଶ କରିଯାଇଛେ।
बाहर खत्म दूसरा।
पहले ये रास्ता था, इससे पहले ये रास्ता था, पहले ये रास्ता था,
हाँ हाँ,
ତ ଏଇ ଟନେଲ ବନିବା ପୂର୍ବରୁ ଏଇ ଡାହାଣ ପଟେ ଯୋଉଟା ରାସ୍ତା ଅଛି, ସେଇପଟେ ଆଗ ଯିବା ଆସିବା କରୁଥିଲେ ଲୋକ।
पहले वो रास्ता था आने जाने का।
ତ ଟନେଲ ହେଇସାରିଲା ପରେ ଏ ରାସ୍ତା ବନ୍ଦ ହେଇଯାଇଛି।
देखे तो दिल लगा रहा मन कहता बस किनारे ऐसे।
ଲୋକାଲ ପବ୍ଲିକଙ୍କ ପାଇଁ ରାସ୍ତା ପୁରା କ୍ଲୋଜ୍ କରି ରଖିଛନ୍ତି।
आगे रेलवे है, श्रीनगर रेलवे कनेक्टिविटी ये है ना, ऊपर बनिहाल रेलवे स्टेशन वो रहा,
जम्मू।
ଏଇଟା ହେଉଛି ବନିହାଲ ରେଲୱେ ଷ୍ଟେସନ।
वो लिखा है बनिहाल।
ତ ସମୟ ଆସି ହେଇଗଲା ସକାଳ 8ଟା ଏଣ୍ଡ ଆମେ ଆସି ପହଞ୍ଚାଇଛନ୍ତି ବନିହାଲରେ। ଏମିତି କିଛି ଅଛି ମର୍ଣ୍ଣିଂ ଭ୍ୟୁ ବନିହାଲ। ଏଣ୍ଡ ଏଇଟା ହେଉଛି ସେଇ ରେଲୱେ ଷ୍ଟେସନ, ଯେଉଁଟାକି ମାନେ ଚେନାବ ନଦୀରେ ସେ ଯେଉଁ ରିଭର ବନିବା ପୂର୍ବରୁ କାଶ୍ମୀରର ରେଲୱେଜ ଏଇ ଯାକେ ହିଁ ଆସୁଥିଲା। ଆଣ୍ଡ ଏବେ ତ କନେକ୍ଟିଭିଟି ହେଇଗଲାଣି କଟରା ପର୍ଯ୍ୟନ୍ତ, କିନ୍ତୁ ଆଗରୁ କେବଳ ବାରାମୁଲ୍ଲାରୁ ଏଇ ଯାକେ ଟ୍ରେନ୍ ଆସୁଥିଲା। କାଶ୍ମୀର କି ଲୋକାଲ ଟ୍ରେନ୍ है,
हाँ, जम्मू कश्मीर की लोकल ट्रेन है ये।
the iconic railways of Indian Railways.
तब तक टाइम हो जाएगा। ऐसे नहीं बोलते अब तो। गाइस ये रहा बनिहाल, बनिहाल, बनिहाल की पहाड़ियाँ, आप ये व्यूज देखो।
भाई साहब की व्यूज पूरा मुंडा खराब।
मैं आ गया हूँ गुप्ता डायनास्टी में।
ये भाई दोनों कश्मीर जम्मू के रहने वाले हैं, इनके साथ आज पूरा दिन पूरा सुबह से मजे से बीत रहा है। ଟାଇମ୍ ବର୍ତ୍ତମାନ ସକାଳ 8ଟା। ଏବେ ଜଷ୍ଟ ବନିହାଲ କ୍ରସ୍ କଲେ। ବନିହାଲର ଜଷ୍ଟ 2 କିଲୋମିଟର ଆଗରେ ଗୋଟେ ଟୋଲଗେଟ୍ ଅଛି। ଟୋଲଗେଟ୍ ପାଖରେ ଲଙ୍ଗର ଲାଗିଛି ପୁଣି। ଆକ୍ଚୁଆଲି ସେ ସବୁ ଗାଡ଼ି ଯେଉଁ ରଖାଉଛନ୍ତି, ଆମ ଗାଡ଼ି ପୁରା ଆଗରେ ଚାଲୁଛି ନା, ତ ଆମ ଗାଡ଼ିକୁ ପୁରା ଆଗରେ ଆଣିକି ରଖିଦେଇଛନ୍ତି। ଏଠୁ ଚାଲିକି ଯିବା ପାଇଁ ପୁରା ହାଫ୍ କିଲୋମିଟର ଲାଗିବ ସେଠିକି। ସକାଳ 6:30 ବେଳକୁ ତ ରାମବାନ ପାଖରେ ବ୍ରେକଫାଷ୍ଟ କରିଥିଲେ, ତ ଏବେ ତ 8ଟା ବାଜିଛି, ଭୋକ ବି ଲାଗିନି। ପାହାଡ଼ ପାହାଡ଼ରେ ପୁରା ବାଦଲ ଭାସୁଛି, କି ଭ୍ୟୁ, ଜନ୍ନତ ଜନ୍ନତ। CRPF ଭାଇ, ଗାଡ଼ି ଗୁଡ଼ାକ ଦେଖିଲେ ପୁରା ଗଜବ ଦେଖାଯାଉଛି ଗାଡ଼ି।
ये जो आपको छोटे छोटे बॉक्सेस दिख रहे हैं, एक साइड से इसको छोटा सा छेद होता है, वहाँ से हनी भी जाती है और अपना शहद वहाँ छोड़ती है। फिर जब वो फुल हो जाता है फिर वो आते हैं उठा के लेते हैं।
ଆଚ୍ଛା,
और फिर से वापस वहीं लगाते हैं।
ତ ଏମିତି କିଛି ମହୁମାଛି ଚାଷ ହେଉଛି ଏଠି। ସୋ ଭୋକ ନଥିଲା ବୋଲି ଆମେ ଗାଡ଼ି ପାଖରୁ ଆସୁନଥିଲୁ, ବଟ୍ ସେ ଯେଉଁ ପୋଲିସ ସବୁ CRPF staff ଅଛନ୍ତି, ସେମାନେ ପୁରା ବାଧ୍ୟ କରି ପଠାଇଲେ। ମାନେ ତାଙ୍କର ସବୁ ପ୍ରୋଟୋକଲ୍ ଅଛି ନା ସବୁ, ତ ସେଥିପାଇଁ ମାନେ କହିଲେ ନିହାତି ତମେ ସିକ୍ୟୁରିଟି ରିଜନ୍ ପାଇଁ ତମେ ଏଠୁ ଯିବା ପାଇଁ ପଡ଼ିବ, ଯାଅ।
ଖାଇଲେ ଖାଅ, ନ ଖାଇଲେ ନାହିଁ, ଯାଅ ବୁଲିକି ଆସିବ। ତ ଏମିତି କିଛି ଅଛି ଲଙ୍ଗରକୁ ଏଣ୍ଟ୍ରି। ଏଠି ଲଙ୍ଗର ଭିତରକୁ ପ୍ରବେଶ କରିବା ପାଇଁ ବି ପୁରା ସିକ୍ୟୁରିଟି ଚେକିଂ କରିକି ଛାଡ଼ୁଛନ୍ତି ଭିତରକୁ ପ୍ରପର। ତ ଏମିତି କିଛି ମଝିରେ ପୁରା ପଥର ପଥର ପକେଇକି ପୁରା ସମାନ କରିଦେଇଛନ୍ତି। ଆଉ ଚାରିପଟେ ପୁରା ସବୁ ଲଙ୍ଗର ଲାଗିଯାଇଛି। ବହୁତ ଗୁଡ଼ାଏ ଲଙ୍ଗର ଅଛି ଏଠି ବି। ଭୋକ ତ ଲାଗୁନି କିଛି, ତଥାପି ଟିକେ ବୁଲି ଆସିବା କ'ଣ କ'ଣ ସବୁ ଅଛି ଦେଖିକି। ଆଣ୍ଡ ଏଠି ଏବେ ଯେଉଁମାନେ ଆମେ ଜମ୍ମୁ କାଶ୍ମୀରରେ ଭଗବତୀ ନଗର ବେସ୍ କ୍ୟାମ୍ପରୁ ଯାଉଛୁ ଏବେ ଯାତ୍ରା ପାଇଁ, ଆଣ୍ଡ ଯେଉଁମାନେ କାଲି ଯାତ୍ରା ପାଇଁ ଆସିଥିଲେ ସେମାନେ ସବୁ ଫେରୁଛନ୍ତି ବାଲଟାଲରୁ ଆଉ ପେହେଲଗାମରୁ। ତ ସବୁ ଯାତ୍ରୀ ଏଇଠି ଏବେ ଏକାଠି ଅଛନ୍ତି। ସେପଟେ ସବୁ ଏମିତି ସବୁ ଲଙ୍ଗର ଲାଗିଛି ଲାଇନ୍ ବାଇ ଲାଇନ୍, ଆଣ୍ଡ ତା ସାଇଡ଼କୁ ଲାଗିକି ପୁରା ଟଏଲେଟ୍ ବ୍ଲକ୍ ଅଛି। ପୁରା ଶହ ଶହ ଟଏଲେଟ୍ ବ୍ଲକ୍ କରିଦେଇଛନ୍ତି ଯାତ୍ରୀମାନଙ୍କ ପାଇଁ।
टेबल पर रख के प्रसाद ग्रहण करें, बीच रास्ते में खड़े होकर प्रसाद ग्रहण ना करें। आइए सभी शिव भक्तों का बहुत बहुत स्वागत है। जिसको खाना नहीं खाना वो खाना खा लीजिए, क्योंकि कानवा चलने वाली है।
ଭାଇ ସାହେବ, ମୁଁ ଏପର୍ଯ୍ୟନ୍ତ ଅଧା ହିଁ ଲଙ୍ଗର ମାନେ କଭର କରିପାରିଲି କ୍ୟାମେରାରେ, ଆହୁରି ଅଧା ସେତିକି ବାକି ଅଛି ଆହୁରି କଭର କରିବା ପାଇଁ। ଏପଟ ସାଇଡ଼୍ରେ ଆହୁରି ଏମିତି ଲଙ୍ଗର ଲାଗିଛି। ଶିବ ଭକ୍ତଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ଅଛି ଏଠି। ଆଣ୍ଡ ପୁରା ମଝିରେ ପୁରା ସେ ପୋର୍ଟେବୁଲ ବାଲା ପୁରା ନେଟୱାର୍କର ଟାୱାର ପୁରା ଲଗେଇ ଦେଇଛନ୍ତି। ତ ଏମିତି କିଛି ଅଛି ବନିହାଲର ଲଙ୍ଗର। ଟାଇମ୍ ବର୍ତ୍ତମାନ ହେଇଗଲା 9ଟା, ଆଉ ଆନାଉନ୍ସ ବି କଲେଣି ଯିବା ପାଇଁ, ଗାଡ଼ି ପାଖକୁ ଯିବା ପାଇଁ। ତ let's go. RFID counter ବି ଏଠି ଅଛି, ଆୟୁଷ OPD ବି ଖୋଲି ଦେଇଛନ୍ତି ଆଣ୍ଡ ହେଲ୍ପ ଡେସ୍କ ବି ଅଛି ଭିତରେ। जल्दी आ जाओ यार, हो गया। और भागते भागते जा रहे हैं गाड़ियों के पास क्योंकि टाइम हो चुका है। एंड हल्का हल्का ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ସେତେବେଳେ ମୌସମ ପୁରା ଶୁଖିଲା ଥିଲା ଆଣ୍ଡ ସେ ପାହାଡ଼ ଉପରେ ମାନେ ସେ ବାଦଲ ଗୁଡ଼ାକ ଥିଲା, ବଟ୍ ଧୀରେ ଧୀରେ ସେ ତଳକୁ ତଳକୁ ବାଦଲ ଆସୁଛି ଆଣ୍ଡ ପୁରା ବର୍ଷା ଆରମ୍ଭ ହେଇଗଲା। ମାନେ ଏଠି ତଳେ ଲଙ୍ଗର ଲାଗିଛି ଆଣ୍ଡ ଏଠି ଗାଡ଼ି ସବୁ ପାର୍କିଂ ଠିଆ ହେଇଛି ରାସ୍ତାରେ। ସେ ପାହାଡ଼ ଉପରେ ପୁରା ସେ ଟପ୍ରେ ପୁରା ସ୍ନାଇପର ମାନେ ପୁରା ଗନ୍ ଟାଣିକି ଅଛନ୍ତି। 1, 2, 3, ପୁରା ସେ ଉପରେ ଆଉ ଗୋଟେ 4। କ୍ୟାମେରାରେ ଆସୁନଥିବ ମେ ବି, କିନ୍ତୁ ସେ ଉପରେ ପୁରା ବଙ୍କର ଟାଇପ୍ର କରିକି ପୁରା ସ୍ନାଇପର ଧରିକି ଅଛନ୍ତି। ବସ୍ର ସମସ୍ତେ ଆସି ସାରିଥିଲେ, କେବଳ ଆମେ ଦି ଭାଇ ଆଉ ମୁଁ, ଆମେ ତିନି ଜଣଙ୍କ ପାଇଁ ବସ୍ ୱେଟ୍ କରିଥିଲା। ଆମେ ଆସିଲାକୁ ସାଙ୍ଗେ ସାଙ୍ଗେ ବସ୍ ଛାଡ଼ିଲା। ଲଙ୍ଗରରୁ 1 କିଲୋମିଟର ଆଗକୁ ଆସିଲା ପରେ ଗୋଟେ ଟନେଲ ଅଛି, ବନିହାଲ କାଜିକୁଣ୍ଡ ଟନେଲ। ତ ତା ସାମ୍ନାରେ ସବୁ ଗାଡ଼ି ଅଟକେଇ ଦେଉଛନ୍ତି। ଲଙ୍ଗରରୁ ସବୁ ଗାଡ଼ି ଆସିଲା ପରେ ଏକା ସାଙ୍ଗରେ ଛାଡ଼ିବେ ଏଇଠୁ। ଏମିତି କିଛି ଅଛି ବନିହାଲ କାଜିକୁଣ୍ଡ ଟନେଲ ଆଣ୍ଡ ୟାର ଲେନ୍ଥ ପୁରା 8.5 କିଲୋମିଟର। ଆଣ୍ଡ ଏଇଟା ହେଉଛି ମାନେ ଜମ୍ମୁ ଆଉ କାଶ୍ମୀରର ବର୍ଡ଼ର ଲାଇନ୍। ଏଇ ପାହାଡ଼ କ୍ରସ୍ କରିକି ଟନେଲରେ ନେକ୍ସଟ ଆରପଟକୁ ଗଲେ ଆମେ କାଶ୍ମୀର ଭ୍ୟାଲିରେ ପହଞ୍ଚିଯିବା। ଏବେ ଆମେ ଜମ୍ମୁ ରିଜନରେ ଅଛନ୍ତି, ଜଷ୍ଟ ଟନେଲରୁ କ୍ରସ୍ କଲେ ଆମେ କାଶ୍ମୀର ରିଜନରେ ଆସି ପହଞ୍ଚିଯିବା। ଆଣ୍ଡ ପୁରା କନଭୟର ଲିଡ୍ କରୁଥିବା ଗାଡ଼ି ଆଗରେ ଆଣ୍ଡ ତା ପଛରେ ପୁରା ଫାଷ୍ଟ ଇଏ ଫାଷ୍ଟ ଗାଡ଼ି, ଦେନ୍ ପଛକୁ ପଛ ସବୁ ଗାଡ଼ି ଲାଗିକି ଠିଆ ହେଇଛନ୍ତି। ଆଣ୍ଡ ଲଙ୍ଗରରୁ ସବୁ ଗାଡ଼ି ଏଠିକି ଆସି ଲାଗି ସାରିଲା ପରେ ତାପରେ ଏଠୁ ଏକାବେଳେ ପୁଣି ଛାଡ଼ିବେ। ତ ଏମିତି କିଛି ଅଛି ଏଇଟା ବନିହାଲ ଗାଁ। ପୁରା ମାନେ ବରଫ ଟାଇମ୍ରେ ବରଫ ପଡ଼ିବ ବୋଲି ତାକୁ ପୁରା ଉପରେ ପୁରା ଆଜବେଷ୍ଟର ସେଡ଼ିଂ କରାହେଇଛି ସବୁ ଘରେ। ଇଆଡ଼େ ପାହାଡ଼ି ଏରିଆରେ ଘର କରି ରହୁଛନ୍ତି, ବଡ଼ କଥା ଏସବୁ ତାଙ୍କ ପାଇଁ ଆମ୍ ଜିନିଷ ଏଇଟା। ଆମକୁ ଦେଖିଲେ କେତେ ସେ ଉପରେ ଯିଏ ଘର କରିଛି ସେ କିଛି ଗୋଟେ ଦରକାର ପଡ଼ିଲେ ତଳକୁ ଆସିବ। ଏଇନା ଏଇଟା ତ ଜଷ୍ଟ ପାଖରେ ଅଛି, ଜଷ୍ଟ ବନିହାଲ ଟିକେ ପୂର୍ବରୁ ଥିଲା। ସେ ଯେଉଁ ବଡ଼ ବଡ଼ ପାହାଡ଼ ଦେଖାଯାଉଛି ସେ ପାହାଡ଼ ଉପରେ ଘର, ରାସ୍ତା ଫାସ୍ତା କିଛି ନାହିଁ, ଯାହା ଚାଲି ଚାଲି ସେ ଗଛପତ୍ର ଧରିକି ଓହ୍ଲେଇବେ, ପୁଣି ତାକୁ ଧରି ଚଢ଼ିବେ। ଆଣ୍ଡ ଏସବୁ ଯେଉଁ ମହୁମାଛି ଚାଷ ହେଉଛି ତାର ସବୁ ବକ୍ସ ଗୁଡ଼ାକ ଅଛି ଏଠି। आपने तो आज गाड़ी को ऊपर रॉकेट ही बना दिया। ଆଣ୍ଡ ଯେତେ ସବୁ ଆର୍ମ ଫୋର୍ସର ଷ୍ଟାଫ୍ ଅଛନ୍ତି ନା, ଯାତ୍ରୀମାନଙ୍କ ପାଇଁ ପୁରା ପୋଲାଇଟଲି, କିଛି ବି ଏମିତି ବିହେଭ୍ ଖରାପ ନାହିଁ, ପୁରା ପୋଲାଇଟଲି ବିହେଭ୍ ସବୁଆଡ଼େ। ଭେଣ୍ଟିଲେସନ୍ ପାଇଁ ପୁରା ଫ୍ୟାନ୍ ଲାଗିଛି, ଏକ୍ଜଷ୍ଟ ଫ୍ୟାନ୍। ଭାଇ ସାହେବ, ଅଧଘଣ୍ଟେ ହେଇଗଲା ଟନେଲ ଭିତରେ ପଶିବାର, ମାନେ 9ଟାରେ ଏଣ୍ଟ୍ରି କରିଥିଲେ, ବର୍ତ୍ତମାନ 9:35 ହେଇଗଲାଣି, ତଥାପି ଟନେଲ୍ ସରୁନି। ଏବେ ଯାଇକି ଆସିଲେ ଆମେ ବାହାରକୁ। ଏମିତି କିଛି ଅଛି ବାହାରର view and finally we have entered into the Kashmir Valley. ତ ଟନେଲର କାଶ୍ମୀର ଭ୍ୟାଲି ପାଖରେ କନଭୟ ଯିବ ବୋଲି ଯେତେ ସବୁ ଲୋକାଲ ଗାଡ଼ି ଅଛି ସମସ୍ତଙ୍କୁ ଅଟକେଇ ଦିଆହେଇଛି।
ये सब उधर से लौट रहे हैं बाल टाल से।
ସୋ ବନିହାଲ ପର୍ଯ୍ୟନ୍ତ ପୁରା ରାସ୍ତା ଖରାପ ଥିଲା ଜମ୍ମୁରୁ, ବଟ୍ ବନିହାଲ ଯେତେବେଳେ ସେ ଆମେ ଟନେଲ କ୍ରସ୍ କରିସାରିଲେ ତାପରେ ରାସ୍ତା ପୁରା ମାନେ 6 we lane ଅଛି, ବହୁତ ପ୍ରଶସ୍ତ ରାସ୍ତା ଆଣ୍ଡ ପୁରା ଚକାଚକ କାଚ ମାର୍କା ରାସ୍ତା ପୁରା। ଟାଇମ୍ ହେଇଗଲା ଆସି 10ଟା ଆଣ୍ଡ ଆମେ ଆସି ପହଞ୍ଚିଯାଇଛନ୍ତି ଅନନ୍ତନାଗ ଡିଷ୍ଟ୍ରିକ୍ଟର ପୁଲୱାମାର ସହରରେ। ଏମିତି କିଛି ଅଛି ପୁଲୱାମାର ଭ୍ୟୁ, ଯୋଉଠି ସେ ଟେରରିଷ୍ଟ ଆଟାକ୍ ହେଇଥିଲା CRPF convoy ଉପରେ, ଏଇ ସେଇ ଜାଗା।
पापा चुरा लिया।
ଝେଲମ ନଦୀର ଭ୍ୟୁ।
बारिश भी बहुत टाइम हो गया, नीचे से भी बारिश हो रही है। Saffron grows here.
ତ ଏସବୁ ଲେଖା ହେଇଛି ଏଠି ସବୁ ଯୋଉ ବିଲ ହଳ କରାହେଇଛି ଏଠି ଆଉ କିଛି ସେମାନେ ଚାଷ କରୁନାହାନ୍ତି, କେବଳ କେଶର ଚାଷ ହେଉଛି ଏଠି। ଯେତେ ସବୁ ବିଲ ସବୁ ହଳ ଧରା ହେଇଛି ପୁରା ଲେଖିଦିଏ ସେଠି ପୁରା road signage, saffrons grown here.
उनकी पता है क्या चक्कर पड़ा था?
ତ ଏମିତି ସବୁ ହଳ ଧରିକି ଏଇଥିରେ ସବୁ କେଶର ଚାଷ କରାହେଉଛି। ତ ଏବେ ସବୁ ହଳ ଧରା ହେଇଛି, ଆଉ କିଛି ଦିନ ପରେ ବର୍ଷା ପାଣି ପଡ଼ିଲା ପରେ ସେ ପୁଣି ଗଛ ରୋଇବେ କେଶର। ଟାଇମ୍ ଆସି ହେଇଗଲା ଦିନ 11ଟା ଏଣ୍ଡ ଆମେ ଏବେ ଜଷ୍ଟ ପହଞ୍ଚୁଛନ୍ତି ଶ୍ରୀନଗର ସିଟିରେ। ଏମିତି କିଛି ଅଛି ଶ୍ରୀନଗରର ଭ୍ୟୁ ଆଣ୍ଡ ଏଠୁ ଆହୁରି 110 କିଲୋମିଟର ବାଲଟାଲ। 3ଟା ବାଜିଯିବ ଆଜି ପହଞ୍ଚିଲା ବେଳକୁ।
एक परिंदा पर नहीं मार सकता।
और क्या, ये तो बड़ी दूर की बात है।
सड़क ऊपर चला दिया।
2005 की बात है।
सही।
लड़के हैं ना, वो अभी कभी न्यूज में देखो, वो बोलते हैं मोदी आया तो हमने कुछ सीखा। हाँ, तो हम खून खराबे में ही करते हैं। मोदी साहब पिछले इलेक्शन हुई ना, हमारे एक लड़का बोल रहा है आज तक मैंने वोट नहीं डाला, 50 साल उम्र हो। वो कैसे? हाँ, बोलता 90 के बाद इलेक्शन हुई, हड़ताल हुई। इंडिया में हेल्थ इंडिया में।
ଶ୍ରୀନଗର କ୍ରସ୍ କରିସାରିଲା ପରେ ବାଲଟାଲ ରାସ୍ତାରେ ଏମିତି କିଛି ଭ୍ୟୁ ଅଛି, ପୁରା ସାଇଡ଼୍ରେ ବହୁତ ସୁନ୍ଦର ନଦୀ ବହିଯାଇଛି। ଗାଡ଼ି ଚାଲିଛି। ବର୍ତ୍ତମାନ ଟାଇମ୍ 2ଟା ପ୍ଲସ୍ ହେଇଗଲାଣି, ଆହୁରି ଏଠୁ 50-60 କିଲୋମିଟର ବାକି ଅଛି। ଏମିତି ଆମେ ଆସି ପହଞ୍ଚାଇଛନ୍ତି ସୋନମାର୍ଗ ଟନେଲରେ। ବହୁତ ସୁନ୍ଦର ସୋନମାର୍ଗ ଟନେଲ ଆଣ୍ଡ ତ ଟନେଲ ଭିତରେ ବହୁତ ଥଣ୍ଡା ବି ଲାଗୁଛି। Awesome view.
ପୁରା ଗଜବ ଭ୍ୟୁ, ମୁଣ୍ଡ ଖରାପ ଦେଖିକି ଭ୍ୟୁ ପୁରା ବହୁତ ସୁନ୍ଦର।
वो देखो, वो सामने पूरा रोड।
ବଟ୍ କ୍ୟାମେରାରେ କ୍ୟାପଚର୍ ହେଉଛି କି ନାହିଁ କହିପାରିବେନି। ସେ ଯେଉଁ ପାହାଡ଼ ଉପରେ ସବୁ ଛୋଟ ଛୋଟ ରାସ୍ତା ହେଇଛି ଆଣ୍ଡ ଗାଡ଼ି ସବୁ ଯାଉଛି, ପୁରା ବହୁତ ଛୋଟ ଛୋଟ ଦେଖାଯାଉଛି। ସେଇଟା ହେଉଛି ଜୋଜିଲା ପାସ୍, ମାନେ ଶ୍ରୀନଗରରୁ ଲେ ଯିବା ପାଇଁ ରାସ୍ତାରେ ଏଇଟା ପଡ଼ୁଛି ଫାଷ୍ଟ, ଯେଉଁଟାକି ହାଇ ଆଲ୍ଟିଚ୍ୟୁଡ଼୍ ପାସ୍ ଗୋଟେ, ଜୋଜିଲା ପାସ୍। ଫାଇନାଲି ଟାଇମ୍ ହେଇଗଲା 1:30 ଆଉ ଆମେ ଆସି ପହଞ୍ଚି ଯାଇଛନ୍ତି ବେସ୍ କ୍ୟାମ୍ପରେ ବାଲଟାଲରେ। ଏମିତି କିଛି ଅଛି ବିରାଟ ବଡ଼ ପାର୍କିଂ। ମାନେ ଗାଡ଼ିରେ ଆମେ ଏଇଠି ଗାଡ଼ି ଚାଲିଥିଲା, ଡେଇଁକି ଓହ୍ଲେଇ ପଡ଼ିଲୁ, ନହେଲେ ସେ ଗାଡ଼ି ପୁରା ତଳକୁ ନେଇକି ପଳେଇଥାନ୍ତା, ସେଠୁ ପୁରା ଚାଲି ଚାଲି ଆସିବା ପାଇଁ ପଡ଼ିଥାନ୍ତା। ତ ଚାଲନ୍ତୁ ଯିବା ବେସ୍ କ୍ୟାମ୍ପକୁ। ଏଠୁ ହାଫ୍ କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ଏମିତି କିଛି ଅଛି ବେସ୍ କ୍ୟାମ୍ପକୁ ଏଣ୍ଟ୍ରାନ୍ସ। ଏଠି ପୁରା ସିକ୍ୟୁରିଟି ଚେକିଂ କରିକି ଭିତରକୁ ଛାଡ଼ିବେ। ସବୁଆଡ଼େ ପୁରା AI camera fitting କରିକି ରଖିଛନ୍ତି। ଏତେ ବି ଗରମ ଲାଗୁନି ଆଣ୍ଡ ବର୍ଷା ବି ଉଠେଇନି, ମୌସମ ପୁରା ବଢ଼ିଆ ଅଛି, ସୁହାନା ମୌସମ ଯାତ୍ରା କରିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି।
ଜୟ ଭୋଲେ।
ଜୟ ଭୋଲେ। ଏମିତି କିଛି ଅଛି ବେସ୍ କ୍ୟାମ୍ପର ଭ୍ୟୁ। ଏଇଟା ହେଉଛି ନୀଲଗର୍ତ୍ତ ବେସ୍ କ୍ୟାମ୍ପ, ଯେଉଁଟା ଡୋମେଲ ଗେଟ୍, ଯେଉଁଠୁ କି ମାନେ ପେଦଲ ଯାତ୍ରା ଆରମ୍ଭ ହେଉଛି ବାଲଟାଲ ସାଇଡ଼୍ର, ସେଟା ଏଇଠୁ 2.5 କିଲୋମିଟର ଦୂର। ତ ସେଠିକି ଯିବା ପାଇଁ ପଡ଼ିବ, ବଟ୍ ଯାତ୍ରୀ ନିବାସଟା ତାର ଆଗରୁ ଅଛି। ଏଠି ଭିତରେ ଏମିତି ସବୁ କିଛି ଲଙ୍ଗର ଲାଗିଛି, ବହୁତ ଗୁଡ଼ାଏ ଲଙ୍ଗର ଅଛି ପୁରା ଲାଇନ୍ ବାଇ ଲାଇନ୍। ତ ଏମିତି କିଛି ଅଛି ଡୋମେଲ ଗେଟ୍ର ଏକ୍ଜିଟ୍ ପଏଣ୍ଟ। ଏଠୁ ଡୋମେଲ ଗେଟ୍ ହେଉଛି ଯିବା ପାଇଁ 2.5 କିଲୋମିଟର। ଯଦି ଯିବା ପାଇଁ ଚାହୁଁଛନ୍ତି ତ ଦିନ 11ଟା ପରେ ଏଠି ବନ୍ଦ କରିଦେଉଛନ୍ତି। ଯାତ୍ରା ଷ୍ଟାର୍ଟ ହେଇଯାଉଛି ରାତି 2ଟା 3ଟାରୁ ଆଣ୍ଡ କ୍ଲୋଜ୍ ହେଉଛି ଦିନ 11ଟାରେ। ତ ତାପରେ ଗେଟ୍ ଛାଡ଼ୁନାହାନ୍ତି। ତ ତଳେ ଆଉ ଗୋଟେ ରାସ୍ତା ଅଛି, ଯେଉଁଠିକି ଆପଣ ଚାଲିକି କିଛି ସାଧନ ନେଇକି ଯାଇପାରିବେ ଡୋମେଲ ଗେଟ୍କୁ। ଆଣ୍ଡ ସେଠି ବି ଲଙ୍ଗର ଅଛି, ରହିବା ପାଇଁ ସୁବିଧା ଅଛି। ବଟ୍ ସେଠି ରହିଲେ ଫାଇଦା କ'ଣ ନା ସକାଳୁ ଏଠି ଯେଉଁ ଭିଡ଼ ସବୁ ରହିଯାଉଛନ୍ତି ନା, ତ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସେଠି ରହିଲେ ପ୍ରୋବ୍ଲେମ୍ କିଛି ହେବନି, ଶୀଘ୍ର ଯାଇକି ଆମେ ପହଞ୍ଚିଯିବା, ଯାତ୍ରା ଶୀଘ୍ର ଷ୍ଟାର୍ଟ କରିପାରିବା। ତ ଚାଲିକି ପଳେଇବା ଏବେ ଡୋମେଲ ଗେଟ୍ ପାଖକୁ। ଯାତ୍ରୀ ନିବାସରୁ ଡୋମେଲ ଗେଟ୍ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ 2.5 କିଲୋମିଟର ରାସ୍ତା, ସେଥିପାଇଁ ସବୁ ବ୍ୟାଟେରୀ ଗାଡ଼ି ସବୁ ଚାଲୁଛି ତାଙ୍କର, ମାନେ ଫ୍ରି ଅଫ୍ କଷ୍ଟ ସେ ଯାତ୍ରୀମାନଙ୍କୁ ନେଉଛନ୍ତି, ସେଠୁ ଆଣିକି ଏଠି ଛାଡ଼ି ଦେଉଛନ୍ତି। ତ ମୁଁ ଏଠି ୱେଟ୍ କରୁଛି, ଗାଡ଼ି ଆସିଲେ ସେଥିରେ ଯିବି ଡୋମେଲ ଗେଟ୍ ପର୍ଯ୍ୟନ୍ତ। ଏମିତି କିଛି ବ୍ୟାଟେରୀ ଗାଡ଼ି ଅଛି ଯିବା ପାଇଁ। ସେମାନେ ଏଠୁ ମାନେ ଯାତ୍ରୀ ନିବାସରୁ ଡୋମେଲ ଗେଟ୍, ଡୋମେଲ ଗେଟ୍ ଯାତ୍ରୀ ନିବାସ ଭକ୍ତମାନଙ୍କୁ ଏମିତି ନେବା ଆଣିବା କରୁଛନ୍ତି ସବୁବେଳେ। ସୋ ଏମିତି କିଛି ଅଛି ଡୋମେଲ ଗେଟ୍ର ଏଣ୍ଟ୍ରି ଚେକ୍ ପୋଷ୍ଟ। ଏଇଠୁ ହିଁ ଏଣ୍ଟ୍ରି, ଆଉ ଆଗକୁ ଆଉ ଆଲାଉ ନାହିଁ ଯିବା ପାଇଁ। ତ ଆମେ ଆସି ପହଞ୍ଚାଇଛନ୍ତି ବ୍ୟାଟେରୀ ଗାଡ଼ିରେ। ଏଇଠି ଆଜି ନାଇଟ୍ ଷ୍ଟେ କରିବା ଆଣ୍ଡ କାଲି ସକାଳୁ ଯିବା। ରାତି 4ଟାରୁ ବାବାଙ୍କ ଦର୍ଶନ ପାଇଁ ଖୋଲିବେ, ତ ଯିବା ଦର୍ଶନ ପାଇଁ। ଟାଇମ୍ ବର୍ତ୍ତମାନ 3ଟା 10 ହେଇଯାଇଛି। ତ ଫାଷ୍ଟ କାମ ହେଉଛି ଏଠି ଦେଖିବା ରୁମ୍ କେଉଁଠି ମିଳିବ। ରୁମ୍ ତ ମିଳିବନି, ଏମିତି ସବୁ ଟେଣ୍ଟ ଅଛି, ତ ସେଇଠି ଦେଖିବା, ନହେଲେ ଦେଖିକି କେଉଁ ଲଙ୍ଗର ରହିବାକୁ ପଡ଼ିବ। ବହୁତ ସାରା ଲଙ୍ଗର ଅଛି ଏମିତି। ଓ भूखे का अन्न प्यासे को पानी, ଜୟ ବାବା ବର୍ଫାନୀ। ତ ସନ୍ଧ୍ୟା ହେଇଯାଇଛି ଏବେ ଡୋମେଲ ଗେଟ୍ ପାଖରେ। ଆଉ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ସାମ୍ନାରେ ଅଛି ଡୋମେଲର ଏଣ୍ଟ୍ରି ଗେଟ୍ ଆଣ୍ଡ ଯେତେ ସବୁ ଲୋକ ଯାଇଥିଲେ ଦର୍ଶନ କରିବା ପାଇଁ, ସବୁ ଫେରିକି ସବୁ ଏମିତି ଲାଇନ୍ରେ ଠିଆ ହେଇଛନ୍ତି ବ୍ୟାଟେରୀ ଅଟୋରେ ଯିବା ପାଇଁ ଯାତ୍ରୀ ନିବାସ ପାଖକୁ। ଡୋମେଲ ଗେଟ୍ ସାମ୍ନାରେ ଆସିକି ପହଞ୍ଚିକି ଏମିତି ଗୋଟେ ରୁମ୍ ଥିଲା। ରୁମ୍ ତ କହିହେବନି, ସେ ଉପରେ ଜଷ୍ଟ ଖାଲି ଟିଣ ପକେଇ ଦେଇ ତାକୁ ଖାଲି ଜରିପାଲରେ ପାର୍ଟିସନ୍ କରିଦେଇଛନ୍ତି ଆଣ୍ଡ ସେଇଟାକୁ ଗୋଟେ ସବୁ ଡିଭାଇଡ଼ କରିକି ରୁମ୍ ଟାଇପ୍ର କରାହେଇଛି। ଆଣ୍ଡ ଏଇଟାକୁ ବୁକ୍ କରିଥିଲୁ ସେୟାରିଂରେ। ଏମିତି କିଛି ଅଛି, 2 ଜଣ 3 ଜଣ ପାଇଁ, ଏଇଟା 4-5 ଜଣଙ୍କ ପାଇଁ ସେୟାରିଂରେ ନେଉଛନ୍ତି 500 ଟଙ୍କା ପର୍ ପର୍ସନ୍। ଯାତ୍ରୀ ନିବାସରେ 400 ଟଙ୍କା 300 ଟଙ୍କାରେ ବି ଟେଣ୍ଟ ଅଛି। ବଟ୍ ଏଠି ଯେତେବେଳେ ପାଖକୁ ପଳେଇ ଆସିଲୁ, ଏଠି ଆମକୁ ଇଜି ହେଇଯିବ କାଲି ସକାଳୁ ଟ୍ରେକ୍ ଷ୍ଟାର୍ଟ କରିବା ପାଇଁ। ତ ସେଠୁ 2.5 କିଲୋମିଟର ସବୁ ଲୋକ ଭିଡ଼ ଆସିଲା ବେଳକୁ ଆମେ ଏଠୁ ରାତି 3ଟାରୁ ଉଠିକି ପୁରା ଯାଇକି ଲାଇନ୍ରେ ଠିଆ ହେଇ ପଡ଼ିବୁ ସାମ୍ନାରେ ଆଣ୍ଡ ଟ୍ରେକ୍ ଷ୍ଟାର୍ଟ କରିଦେବୁ। ଆଣ୍ଡ ଆସିକି ପହଞ୍ଚିକି ଏତେ ଜୋରେ ମାନେ ଦିନ ଯାକ ସେ ବସ୍ରେ ବସିକି ପୁରା ହାଫ୍ଟିକି ଡେ ପୁରା ବିତିଥିଲା। ଆସିକି ଯେମିତି ବ୍ୟାଗ୍ ଥୋଇଛି ପୁରା ନିଦ ହେଇଗଲା, ତ ମୁଁ ଶୋଇପଡ଼ିଛି। ଆଣ୍ଡ ଶୋଇକି ପୁରା 2 ଘଣ୍ଟା 2.5 ଘଣ୍ଟା ପରେ ଉଠିକି ଏବେ ଜଷ୍ଟ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ପୁରା ବର୍ଷା ହେଇକି ସବୁଆଡ଼େ ପୁରା ଓଦା କାଦୁଅ ହେଇଯାଇଛି।
ଆଣ୍ଡ ବର୍ଷା ଛାଡ଼ି ସାରିଲାଣି ଅଲରେଡ଼ି। ବହୁତ ଜୋରରେ ଥଣ୍ଡା ଲାଗୁଛି, ମାନେ ବ୍ଲାଙ୍କେଟ୍ ଭିତରେ ତ ବାହାରି ହେଉନି। ସେତେବେଳେ ଥଣ୍ଡା ଜଣା ପଡ଼ୁନଥିଲା, ବଟ୍ ଯେଉଁ ବର୍ଷା ହେଇଗଲା ଆଉ ତାପରେ ସନ୍ଧ୍ୟା ହେଇଗଲାଣି ନା, ତ ତାପରେ ବହୁତ ଜୋରେ ଥଣ୍ଡା ବଢ଼ିଯାଇଛି। ତ ଏମିତି କିଛି ଅଛି ଇଭିନିଂ ଭ୍ୟୁ। ଆଉ ସାଇଡ଼୍ରେ ସବୁ ଲଙ୍ଗର ଲାଗିଛି ଖାଇବା ପାଇଁ। ଏଠି ଲଙ୍ଗର, ସେ ପଛରେ ବହୁତ ସାରା ଲଙ୍ଗର ଲାଗିଛି ଏଠି ଖାଇବା ପାଇଁ। ତ ଏଠି ଯାଉଛି ଲଙ୍ଗରରେ କିଛି ଖାଇ ଦେଇକି ଯାଇକି ଶୋଇକି ରେଷ୍ଟ କରିବି, କାରଣ କାଲି ରାତି 2ଟାରେ ଉଠିବା ପାଇଁ ପଡ଼ିବ। ଯେହେତୁ ଗେଟ୍ ଖୋଲା ହେଉଛି 3:30 4ଟାରେ, ତ 2ଟାରେ ଉଠିକି ଫ୍ରେଶ୍ ହେଇକି ସାମ୍ନାରେ ଲାଇନ୍ରେ ଲାଗିବା ପାଇଁ ପଡ଼ିବ ଅଧା ଘଣ୍ଟା ପାଖାପାଖି, ତାକି ଆମେ ଜଲ୍ଦି ସେ ଜଲ୍ଦି ଆମଙ୍କ ଦର୍ଶନ ପାଇଁ ଯାତ୍ରା ଆରମ୍ଭ କରିପାରିବା ସକାଳୁ।
ॐ गजाननं भूतगणादिसेवितं कपित्थजम्बूफलचारुभक्षणम् उमासुतं।
ଏମିତି କିଛି ଅଛି ଡବଲ ଗେଟ୍ର ନାଇଟ୍ ଭ୍ୟୁ। ବର୍ତ୍ତମାନ ଟାଇମ୍ ହେଇଗଲା ଆସି ରାତି 8:30। ଆଣ୍ଡ ସନ୍ଧ୍ୟା ଆଳତି ଦର୍ଶନ ପରେ ଠାକୁରଙ୍କର ସେ ଲଙ୍ଗରରେ ଭୋଜନ କରି ଏବେ ବାହାରି ପଡ଼ିଲି ରୁମ୍କୁ ଶୋଇବା ପାଇଁ। ଏବେ ତ ଆଉ ଶୋଇ ହେବନି, ଜଷ୍ଟ ରାତି 2ଟା ଯାକେ ଟିକେ ୱେଟ୍ କରିବା, ରାତି 2ଟାରେ ବାହାରିବା ଏବେ ଯାତ୍ରା ଆରମ୍ଭ କରିବା ପାଇଁ। ତ ଏଇ ଭିଡ଼ିଓରେ ଏତିକି ରଖୁଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବାବାଙ୍କ ଦର୍ଶନ ନେବା ସେଥିରେ। ତ ଜୟ ଭୋଲେନାଥ, ହର ହର ମହାଦେବ।
ମୁଇଁ ଖାଟି ଅନୁଗୁଳିଆ।